ନା ଟିକେ ଆପଣଙ୍କର କୁହନ୍ତୁ।
ପ୍ରଭାକର ଭୂୟାଁ, ଘର ଗଡ଼ଜଳିଆ ଆଜ୍ଞା।
ସେ କୋଉଠି? ଗଡ଼ଜଳିଆ କୋଉଠି?
ମୟୂରଭଞ୍ଜ।
ଓ, ମୟୂରଭଞ୍ଜ। ହଁ, ଆପଣ ଏଇଠି ଖୁସି ଅଛନ୍ତି ଭାରି। ହଁ, କହିବେ ଅନୁଭୂତି କ'ଣ ହେଲା କହିଲେ?
ମୁଁ ଠାକୁରକୁ ଜଣେଇଲି, ମୁଁ ଆଜି ଯିବି ଠାକୁର ପାଖକୁ, ଆଉ ଠାକୁର ମୋତେ ନେଇ ଆସିଲେ। ରାତିରେ ଶୋଇଥିଲି, ସ୍ୱପ୍ନ ଦେଖିଲି ମୁଁ ପହଞ୍ଚି ଯାଇଛି ଠାକୁର ସାମ୍ନାରେ। ଜୟ ଜଗନ୍ନାଥ। ସେ ରାତିରେ ମୋତେ ଆଣି ପହଞ୍ଚେଇଲେ ଏଠି। ସକାଳେ ଆମେ ପହଞ୍ଚିଲୁ, ସମୁଦ୍ର ଗଲୁ, ସମୁଦ୍ର ଆସି ପହଞ୍ଚି ନରେନ୍ଦ୍ର ପୋଖରୀ ଗଲୁ, ନରେନ୍ଦ୍ର ପୋଖରୀ ଆସିକି ଆମେ ଦର୍ଶନ କଲୁ 7ଟା ବେଳେ। 3 ଦିନ ହେଲା ଆସିଲି ଆମେ, ଶୁକ୍ରବାର, ଶନିବାର, ଆଜି ରବିବାର ହେଲା। ଏଇଟା ଅନୁଭୂତି କହିବ ବୋଲି ଆମେ ଅପେକ୍ଷା କରି ରହିଛୁ।
ଏଇଟା ତ ଅନୁଭୂତି ନୁହଁ।
ଯାହା ବି ମୁଁ କହିଛି।
ଯାହା ବି କହୁଛ କ'ଣ, ଏଇଟା ଅନୁଭୂତି ନୁହଁ। ଯେଉଁ କହିଲେ କ'ଣ କହୁଥିଲେ, କିଏ କ'ଣ ମହାପ୍ରସାଦ ଦେଲା, ମହାପ୍ରସାଦ ଖାଇଲ, କ'ଣ ସେ କଥା କୁଆଡ଼େ ଗଲା?
ସେ ମହାପ୍ରସାଦ ଖାଇଲି। ମୁଁ କହିଲି ଠାକୁରକୁ, ଠାକୁରେ, ମୁଁ ମହାପ୍ରସାଦ ଖାଉଛି, ମୋତେ ପହଞ୍ଚେଇ ଦେବ ଆଜି ଆପଣଙ୍କ ପାଖରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।